ନମସ୍କାର ଦର୍ଶକ ବନ୍ଧୁ, ମୁଁ ଯଦୁମଣି।
ମୁଁ ଲିପିକା।
ଆପଣମାନଙ୍କୁ ସ୍ୱାଗତ କରୁଛୁ ଯଦୁମଣି କମେଡ଼ିର ଏକ ସ୍ପେଶାଲ ଏପିସୋଡ଼କୁ। ଆଜି ସାଙ୍ଗମାନେ ଗୋଟେ କାମ କରିବା, ଆଜି ଗୋଟେ କାହାକୁ ଗୋଟେ ବକରା ବନେଇବା, ପ୍ରାଙ୍କ କଲ୍ କରିବା। କାହାକୁ କରିବା କହିଲ ଦେଖିବା? ଗୋଟେ ମାନେ ଯିଏକି ମାନେ ଓଡ଼ିଶାରେ ମାନେ ହଇଚଇ ସୃଷ୍ଟି କରିଛି, ସୋସିଆଲ ମିଡ଼ିଆର ସବୁ ପୁରା ହାଇଲାଇଟେଡ଼ ଅଛି। କିଏ କହିଲ? ଟିକେ ଗେସ୍ କର। ଖାଲି ମୁଁ ସବୁବେଳେ ଖାଲି ବସିବ, ମୋତେ ଏସବୁ ଭଲ ଲାଗେ ନାହିଁ ଟୋଟାଲି।
ସେ ଯୋଉ ଓ ମାଗୋ ଟୁରୁ ଲଭ୍।
ଟୁରୁ ଲଭ୍, ଓ ମା ତେରେ ଲଭ। ଠିକ ଦର୍ଶକ ବନ୍ଧୁ, ଫନି ଅନୁଗୁଳିଆ ମାନେ ଆମର ବଣ୍ଟି, ଆଉ ତାକୁ ବକରା ବନେଇବା। ସେ ଆଜ୍ଞା ବହୁତ ଚାଲାକ, ତେଣୁ ତାକୁ ପୁରା ଜଗି ରଖିକି ତାକୁ ପୁରା ବକରା ବନେଇବା ପାଇଁ ପଡ଼ିବ। ଆପଣମାନେ ହସିବା ପାଇଁ ରେଡ଼ି ହୁଅନ୍ତୁ, ତମେ ବି ରେଡ଼ି ହୁଅ, ମୁଁ ବି ରେଡ଼ି ହେଉଛି। ନମ୍ବର ଲଗେଇବା, ଏଇଟା ନୂଆ ନମ୍ବରଟା ଆଣିଛି।
The number you have dialed is currently busy. Please try later.
ଓହୋ, ବିଜି
ଆପଣଙ୍କ ଦ୍ୱାରା ଡାଏଲ କରା
ବିଜି, ବଡ଼ ଲୋକ, ବିଜି ଲୋକ।
The number you have dialed is currently busy.
Hello.
Hello.
ହଁ।
ହ୍ୟାଲୋ।
କିଏ?
ଫନି ଅନୁଗୁଳିଆ କହୁଛନ୍ତି?
ଆଜ୍ଞା।
ମୁଁ ନିବାସରୁ କହୁଥିଲି।
ନିବାସ?
ହଁ, ତ
ମାନେ ଯୋଉ ସାର୍ଙ୍କ ନିବାସରୁ କହୁଛନ୍ତି ନା?
ହଁ, ନିବାସରୁ କହୁଥିଲି। ଫ୍ରି ଅଛନ୍ତି?
ଆଜ୍ଞା।
2 ମିନିଟ୍ ଫ୍ରି ଅଛନ୍ତି?
ହଁ, ଫ୍ରି ଅଛି।
ସାର୍ଙ୍କ ସହିତ କଥା ହେଇଯାଆନ୍ତୁ।
ଦିଅନ୍ତୁ।
ହଁ।
ହ୍ୟାଲୋ।
ସାର୍, ନମସ୍କାର।
ଫନି ଅନୁଗୁଳିଆ?
ଆଜ୍ଞା।
ଆଚ୍ଛା, ଏବେ କେଉଁଠି ଅଛ?
ଏବେ ଆଜ୍ଞା ମୁଁ ଗାଁରେ ଅଛି। ଆପଣ କିଏ କହିଲେ ଜାଣିପାରିଲିନି।
ଆରେ ବାବୁ କହୁଛି।
ଆଚ୍ଛା, ସାର୍ ନମସ୍କାର ସାର୍।
ନମସ୍କାର, ନମସ୍କାର।
ଆଜ୍ଞା।
ଆଚ୍ଛା, ତମକୁ ଟିକେ କଲ୍ କରିଥିଲି, ତମ ପାଖରେ ଟିକେ କାମ ଥିଲା।
ଆଜ୍ଞା, ମୋ ପାଖରେ ଆଜ୍ଞା କଣ କାମ? ଆପଣ ଏତେ ବଡ ଲୋକ।
ଆରେ ଶୁଣ, ଆମର ପିପିଲି ଯେ ଉପନିର୍ବାଚନ ହେବ,
ଆଜ୍ଞା।
ସେଥିରେ ଆମେ ଭାବିଛୁ କି ଆମ ଦଳ ଡିସାଇଡ୍ କରିଛି ତମକୁ ଠିଆ କରିବ ଏବଂ ଦଳ ତରଫରେ ଲଢ଼ାଇ କରିବ ତମେ।
ମୁଁ ଠିଆ ହେବି?
ହଁ, ଲଢ଼ାଇ କରିବ, ଆମେ ସମସ୍ତେ ମିଶି ଲଢ଼ାଇ କରିବୁ।
ମୁଁ ଆଜ୍ଞା କଣ ଠିଆ ହେବି ନା? ହ୍ୟାଲୋ।
ହଁ।
ମୁଁ ଆଜ୍ଞା କଣ ଠିଆ ହେବି? ସେଠି କେତେ ବଡ ବଡ ଲୋକ ଠିଆ ହଉଛନ୍ତି। ଆମର ଯୋଉ ରୁଦ୍ର ମହାରଥୀ ଭାଇ କଣ ଠିଆ ହଉଛନ୍ତି ସେଠି।
ଆରେ ଶୁଣ, ଆରେ ସେଠି ବର୍ତ୍ତମାନ ପୁରା ଜୋର ଜବରଦସ୍ତ ଲଢ଼ାଇ ହେବ।
ମୁଁ ଆଜ୍ଞା କଣ ଠିଆ ହେବି?
ତ ଦଳ ଚାହୁଁଛି କି ଯିଏ ଆକ୍ଟିଭ ଥିବ କିମ୍ବା ସୋସିଆଲ ମିଡ଼ିଆରେ ପୁରା ଆକ୍ଟିଭ। ସୋସିଆଲ ମିଡ଼ିଆଟା ତ ତମର, ଯୋଉଠି ଦେଖିବ ଖାଲି ତମର।
ନାଇଁ ଆଜ୍ଞା, ଲଢେଇ ଯେ ଆଜ୍ଞା ମୋର ଆକ୍ଚୁଆଲି ଇଲେକ୍ସନ ଏଇ ରାଜନୀତି ଉପରେ ମୋର ଏତେ ଇଣ୍ଟରେଷ୍ଟ ନାହିଁ।
ଭଲ ପଇସା କମାଇବ, ଲୋକଙ୍କ ସାହାଯ୍ୟ କରିବ।
ନାଇଁ ଆଜ୍ଞା, ଆପଣ ଆକ୍ଚୁଆଲି ଆପଣ ଆଉ କିଏ ଥିବ ଦେଖନ୍ତୁ, ଆଉ ବି ବହୁତ ପିଲା ଅଛନ୍ତି ସୋସିଆଲ ମିଡିଆରେ ବର୍ତ୍ତମାନ ଫେମସ, ମୋଠୁ ବହୁତ ବହୁତ ଫେମସ ଅଛନ୍ତି, ତାଙ୍କୁ ନେଇଯାଆନ୍ତୁ, କାହିଁକିନା ମୁଁ ସେ ଭିତରେ ପଶିବାକୁ ଚାହୁଁନି।
ଆରେ ଦଳ ତମକୁ ଡିସାଇଡ୍ କରିଛି, ତମେ ଠିଆ ହେବ।
ଦଳ କଣ, ମତେ ଆକ୍ଚୁଆଲି ଡାଉଟ ଲାଗୁଛି, ଆପଣ ଦଳ ମତେ କାହିଁ କଲ୍ କରିବେ ଯେ କେତେ ବଡ ବଡ ଲୋକ ସବୁ ଅଛନ୍ତି, କେତେ ଫେମସ ବଡ ବଡ ଷ୍ଟାର ଅଛନ୍ତି।
ଠିକ ଅଛି, ଆପଣ ସିଏମ୍ ସାର୍ଙ୍କ ସହିତ କଥା ହୁଅନ୍ତୁ।
ଆଜ୍ଞା?
ଆପଣ ସିଏମ୍ ସାର୍ଙ୍କ ସହିତ କଥା ହୁଅନ୍ତୁ।
ସିଏମ ସାର୍ କଥା ହେବେ?
ହଁ।
ଭାଇ, ହ୍ୟାଲୋ।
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 ପାନି ଅନୁଗୁଳିଆ କହୁଛ?
ଆଜ୍ଞା, ନମସ୍କାର ସାର୍।
ନମସ୍କାର। ତୁମେ ଇଲେକ୍ସନରେ ଠିଆ ହେବା ପାଇଁ ମନା କରୁଛ କାହିଁକି?
ନାଇଁ ଆଜ୍ଞା, ମୁଁ ଆକ୍ଚୁଆଲି ଇଣ୍ଟରେଷ୍ଟ ନାହିଁ ସେ ଇଏ ରାଜନୀତି ଫାଜନୀତି। ମୁଁ ଆଜ୍ଞା ୟୁଟ୍ୟୁବରେ ଠିକ ଅଛି। ମୁଁ ସେ ଷ୍ଟ୍ରଗଲ ମୋର ଯେତିକି ଯାହା ଚାଲିଛି, ବହୁତ ଆଗକୁ ଯିବାର ଅଛି। ମୁଁ ଆଜ୍ଞା ସେ ଭିତରେ ପଶିବାକୁ ଚାହୁଁନି।
ହଉ, ନିଅ, ପାଣ୍ଡା ସାଙ୍ଗରେ କଥା ହୁଅ। ହ୍ୟାଲୋ।
ହ୍ୟାଲୋ।
ଆରେ ଆରେ ତତେ ବୁଝାଉଛି ତୁ ଠିଆ ହେବ ବୋଲି, ତୁ କଣ ଠିଆ ହେବା ପାଇଁ ମନା କରିଛି?
ହ୍ୟାଲୋ।
ଦୁଇ ଚାରିଟା ଭିଡ଼ିଓ କରିଛି ବୋଲି
ଆକ୍ଚୁଆଲି ଖରାପ ହେବେନି ଆଜ୍ଞା, ମତେ ଆକ୍ଚୁଆଲି ଡାଉଟ ଲାଗୁଛି ଆପଣ ମାନେ ପ୍ରାଙ୍କ କଲ୍ ଏବେ ବହୁତ ହଉଛି ତ, ମତେ ଲାଗୁଛି ବୋଧେ କିଏ ପ୍ରାଙ୍କ କଲ୍ କରିଛନ୍ତି।
ମତେ ଡାଉଟ୍ କରିଛୁ? ନାଇଁ,
ଟିକେ ରହିଲେ ମୁଁ
ପ୍ରାଙ୍କ କଲ୍ କରିଛନ୍ତି ତତେ ଲାଗୁଛି?
ଟିକେ ରହିଲେ ମୁଁ ପ୍ରାଙ୍କ କଲର ଚେକ୍ କରୁଛି, ଟିକେ ରୁହନ୍ତୁ।
ତତେ ର ଶୁଣାଉଛି। ତମର ଥାନା କୋଉଠି?
ଆଜ୍ଞା?
ତମର ଥାନା କୋଉଠି?
ଆମର ଖମାର।
ଖମାର ଥାନା ତ? ଟିକେ ର, ତତେ ମୁଁ ଶୁଣାଉଛି।
ଆଜ୍ଞା।
କଣ ଶୁଣେଇବେ ଯେ?
ପ୍ରାଙ୍କ କଲ୍ ଚାଲିଛି ଏ କାଟୁଛି ଫୋନ୍।
କଣ ଶୁଣେଇବେ ଯେ?
Few moments later.
ଗୋଟେ କାମ କରିବା, ଏ ତମ ମୋବାଇଲଟା ଦିଅ, ତମଠୁ ତମ ନମ୍ବରରୁ କଲ୍ କରିବା ହେଲା।
ହୁଁ।
ହ୍ୟାଲୋ।
ହଁ, ହ୍ୟାଲୋ, ଇଏ ଫନିଅନ, ହଁ, ଫନିଅନଙ୍କର ବଣ୍ଟି କହୁଛ?
ହ୍ୟାଲୋ। ଆଜ୍ଞା।
ମୁଁ ଖମାର ଥାନାରୁ କହୁଛି ହେଲା।
ଖମାର ଥାନାରୁ? କିଏ କହୁଥିଲେ?
ହଁ, ଖମାର ଥାନା, ନାୟକ ବାବୁ କହୁଛି। ହ୍ୟାଲୋ।
ଆଜ୍ଞା ସାର୍, ସାର୍ ନମସ୍କାର, କୁହନ୍ତୁ।
ଆଚ୍ଛା, ତୁମ ଭାଇ ଜଣେ କଣ୍ଟ୍ରାକ୍ଟର?
ଆଜ୍ଞା।
ରତ୍ନାକର ସାମଲ।
ଆଜ୍ଞା, କଣ୍ଟ୍ରାକ୍ଟର, ହଁ।
ସିଏ ଗୋଟେ କଂକ୍ରିଟ ରୋଡ଼ ଗୋଟେ କାମ କରିଥିଲେ।
ଆଜ୍ଞା।
ସେ ପଇସା ଗୋଟେ ଖାଇ ଯାଇଛନ୍ତି ହେଲା କି। ଗୋଟେ ଏଫଆଇଆରଟେ ଆସିଛି ଏବେ, ଜଷ୍ଟ ଏଫଆଇଆରଟେ ଗୋଟେ ପହଞ୍ଚିଛି।
ପଇସା ଖାଇ ଦେଇଛନ୍ତି?
ସେ ମାନେ
ପଇସା କଣ ଖାଇଲେ? ସେ ତ କାମ ହେଇଗଲାଣି, ବହୁତ ଦିନ ହେଇଗଲାଣି, କାମ ସରିଗଲାଣି।
କାମ ଭାଙ୍ଗିକି, କାମ ରାସ୍ତା ଭାଙ୍ଗିକି ଫାଟିକି।
ସରିକି ରୋଡ ତ ଆପଣ କୋଉ ରୋଡ କାମ କହୁଛନ୍ତି ନା କୋଉ କାମ କହୁଛନ୍ତି?
ହଁ, କଂକ୍ରିଟ ରୋଡ଼ଟେ ଗୋଟେ କାମ କରିଥିଲେ।
ହଁ, ସେ ରୋଡ ତ ଏବେ ବି ଭଲ ଅଛି, ପୁରା ଚିକଣ ରୋଡ ଅଛି, ଆପଣ ଆସୁନାହାନ୍ତି ଦେଖିବେ।
ଏବେ ଆସିକି ଗୋଟେ ଏଫଆଇଆର ପହଞ୍ଚିଛି ଯୋଉଟା କି ରାସ୍ତା ଫାଟି ଯାଇଛି।
କିଏ ଏଫଆଇଆର ଦେଇଛି? କିଏ ଏଫଆଇଆର ଦେଇଛି, କଣ କହିଛନ୍ତି?
ଏଇଟା ଦେଇଛନ୍ତି, ଏଫଆଇଆର ଦେଇଛନ୍ତି, ଏବେ ଯାଉଛୁ। ଆଉ ବେଶୀ ମାନେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତମେ ବି ତାଙ୍କ ପଇସା, ଯୋଉ ପଇସା ସେ ମାରିଥିଲେ, ସେ ବି ସ୍ୱୀକାର କରିଛନ୍ତି ଯେ ତାଙ୍କଠୁ ତମେ 1.5 ଲକ୍ଷ ଟଙ୍କା ନେଇକି ଗୋଟେ R15 bike ଗୋଟେ କିଣିଛ।
ଆପଣ କଣ କହୁଛନ୍ତି ଜାଣିପାରୁଛନ୍ତି ତ?
ତମେ ବି ତାଙ୍କ ପଇସା ଖାଇଛ, ତ ବର୍ତ୍ତମାନ ତୁମେ ଆରେଷ୍ଟ ହବ, ବର୍ତ୍ତମାନ ଯାଉଛି।
ହଁ, ସେ ମତେ ପଇସା ଦେଇଛନ୍ତି, କିନ୍ତୁ ସେ ତ ବହୁତ ଦିନ ହେଇଗଲାଣି ସେଟା। ତାପରେ ସେ କାମ ଆପଣ ଦେଖୁନାହାନ୍ତି, ଆସନ୍ତୁ। କିଏ ଏବେ କମ୍ପ୍ଲେନ କଲା? ସେ ତ ବହୁତ ଦିନ ହେଇଗଲାଣି ସେ କାମର।
ଗତକାଲି ଯୋଉ ଲଘୁଚାପ ହେଇଥିଲା, ସେ ଲଘୁଚାପରେ ବର୍ଷା ହେଇକି ବର୍ତ୍ତମାନ ରାସ୍ତା ଭାସି ଯାଇଛି, ରାସ୍ତା ଭାଙ୍ଗି ଯାଇଛି। ଏବେ ଏବେ ଏଫଆଇଆର ହେଇଛି।
ରାସ୍ତା ତ ଠିକ ଠାକ ଅଛି।
ତମେ ଗୋଟେ ଧନ୍ଦା ଲଗେଇଛ।
ଦେଖନ୍ତୁ, ଦେଖନ୍ତୁ।
ହଁ, ମଜା କରୁଛ ତମେ?
ମୁଁ ଆଜ୍ଞା କାଇଁ ମଜା କରିବି?
ଆଉ କହୁଛି ରାସ୍ତାରେ ଏଫଆଇଆର ଆସିଛି, ମତେ ମଜା ଲାଗିଛି?
ଏଇଟା ଏଫଆଇଆର କିଏ ଦେଇଛି କହିଲେ? ଏବେ ଦେଖନ୍ତୁ, କାମ ହେଇଗଲାଣି କେତେ ବର୍ଷର।
ଆରେ ଯେବେ କାମ ହଉ,
କଣ ହେଇଛି? ରୋଡ ପ୍ରୋବ୍ଲେମ କଣ ହେଇଛି କହୁନାହାନ୍ତି?
ରୋଡ ଭାସି ଯାଇଛି।
ବି ସେ ଗାଡିରେ ସ୍କୁଟିରେ ଆଇଲି, ସେଇଠୁ ଭାସି ଯାଇଛି କୋଉଠି?
କେବେ ଆସିଥିଲ? ମୁଁ କଣ ଅନ୍ଧ?
ଏବେ ସାଙ୍ଗେ ସାଇଡରୁ ଟିକେ ଟିକେ।
ନାଇଁ, ମୁଁ କଣ ଅନ୍ଧ? ଯିଏ ଏଫଆଇଆର ଦେଇଛି ସେ କଣ ତା ମନ ମାନେ ଖୁସିରେ ଦେଇଛି? ତାଠୁ ବି ତମେ ପଇସା ଖାଇଛ। 1.5 ଲକ୍ଷ ଟଙ୍କା ନେଇକି ତମେ R15 bike କିଣିଛ।
ଆଜ୍ଞା, ମୁଁ କାଇଁ ଖାଇବି? ସେ ଭାଇ ମୁଁ ସେ ଦେଲେ, ମୁଁ ଆଣିଲି ତ ମୁଁ କେମିତି ଜାଣିବି ସେ?
ସେ ପଇସା, ସେଇ ଦୁର୍ନୀତି ପଇସା ନେଇଛ, ତମେ ବି ଆରେଷ୍ଟ ହବ, ଏବେ ଆରେଷ୍ଟ ହବ ହେଲା। ଏବେ ପଠଉଛି, ଫୋର୍ସ ଯାଉଛନ୍ତି। ତମେ କୋଉଠି ଅଛ ଏବେ?
ଶୁଣନ୍ତୁ, ଶୁଣନ୍ତୁ, ହ୍ୟାଲୋ।
ତୁ କୋଉଠି ଅଛୁ ବେ?
ଶୁଣନ୍ତୁ, ହ୍ୟାଲୋ।
କୋଉଠି ଅଛୁ କୋଉଠି? ଏବେ ପୋଲିସ ଗାଡି ଯାଉଛି।
ଶୁଣନ୍ତୁ, ମୋ କଥା ଶୁଣନ୍ତୁ ଆଗେ।
ହଁ।
ଆପଣ କିଏ କମ୍ପ୍ଲେନ କରୁଛି କହିଲେ? କଣଟା କମ୍ପ୍ଲେନ କରୁଛି? ସେ ତ ହେଇଗଲାଣି ବହୁତ ଦିନ ସେ କାମର।
ବହୁତ ଦିନ କାମ ହେଇଗଲାଣି, ସେ କଥା ଯିଏ କରୁଛି କରୁ, ଛାଡ଼।
ହଁ।
ସେଥିରେ ମୁଁ କହିବା ପାଇଁ ଚାହୁଁନି। ତତେ ଏବେ ଯୋଉ ଫୋନ ଆସିଥିଲା, ତତେ ଟିକେଟ ଶଳା ଗୋଟେ ମିଳୁଛି, ଶଳା ଆମ ଇଲାକାରେ ଗୋଟେ ଠିଆ ହେଇଥାନ୍ତୁ।
ଆଜ୍ଞା।
ତୁ କ'ଣ ପାଖେ ପାଖେ କଥାବାର୍ତ୍ତା କରୁଛୁ, କ'ଣ ରାଜି ହଉନୁ? ଶଳା ଲୋକଙ୍କର ଜୁତା ଛିଡ଼ି ଯାଉଛି ଦୌଡ଼ି ଦୌଡ଼ିକି, ଟିକେଟ ମିଳୁନି।
ଶୁଣନ୍ତୁ, ଶୁଣନ୍ତୁ, ଆପଣ ପ୍ରଥମେ, ଆଚ୍ଛା, ଇଆ ତମ ମାନେ ତମର କଣ ବର୍ତ୍ତମାନ ରାଜନୀତି ଚାଲିଛି ବୋଲି ତମେ ଯାହା ନାହିଁ ସେଇଆ କହିବ ମାନେ? ମତେ ଫୋନ କରିଥିଲେ, ମୁଁ ମନା କଲି?
ତୁ ଠିଆ, ତୁ ଟିକେଟ ନେବାର ଅଛି କି ନାହିଁ? ଯଦି ଟିକେଟ ନ ନେବୁ, ତାହେଲେ ଦି ଭାଇକୁ ଯାକ ଭର୍ତ୍ତି କରିଦେବି ଏବେ।
ହ୍ୟାଲୋ।
ହଁ, ଯୋଉ ନମ୍ବରରେ ତତେ ସାର୍।
ଆଚ୍ଛା, ରୁଟ ତ ଠିକ ଅଛି, ଆପଣ ଜବରଦସ୍ତ ଥାନାରେ ପୁରେଇ ଦେବେ?
ଆଉ ତୁ ବେଶୀ ବେଶୀ ସିଆଣିଆ ହଉଛୁ କି? ତୁ ଚାଲାକି ଦେଖଉଛୁ?
ଆଜ୍ଞା, ଚାଲାକି କାହିଁକି ଦେଖିବି?
ଆଉ ତତେ ଯେତିକି କହୁଛି ସେଇଆ କର। ତୁ ଠିଆ ହବୁ କି ହେବୁନି?
ଦେଖନ୍ତୁ ଆଜ୍ଞା, ମୋର ସେ ଭିତରେ ଇଣ୍ଟରେଷ୍ଟ ନାହିଁ, ଆପଣ ଏମିତି ଧମକି ଦେବେ ଆପଣ।
କଣ ଇଣ୍ଟରେଷ୍ଟ ନାହିଁ ମୋ? କଣ ଇଣ୍ଟରେଷ୍ଟ?
ଆପଣ
ଲୋକଙ୍କର ଦେଖୁଛୁ କେତେ ହଇରାଣ ହେଇକି ଲୋକ ସବୁ ବର୍ଷ ବର୍ଷ ଧରିକି ଇଏ କରୁନାହାନ୍ତି। ତୁ ସବୁ ଦି ଚାରିଟା ଭିଡ଼ିଓ କରିଦେଇଛୁ, ଗୋଟେ ହାଇଲାଇଟ୍ ହେଇଗଲୁ ବୋଲି ତୋର ବେଶୀ ଇଏ ହେଇଯାଉଛି ନା?
ମୁଁ ତ ଆଜ୍ଞା କହୁନି ଯେ ମତେ ଇଏ କର ବୋଲି।
ଆଉ
ଆପଣ ଜବରଦସ୍ତି ଆପଣ ଏବେ ଫୋନ କରିଥିଲେ, ମାନେ ଆପଣ କଣ ରାଜନୀତି ଚାଲିଛି ବୋଲି ଆପଣ ଏମିତି ସବୁ କରିବେ ଆମ ସହିତ?
ତୁ ଠିଆ ହବୁ କି ନାହିଁ?
ମୁଁ ଆଜ୍ଞା ହେବିନି ଠିଆ।
କଣ ପାଇଁ ହବୁ ନାହିଁ ମାନେ? ହବୁ ନାହିଁ ତ? ହବୁ ନାହିଁ ତ?
ହ୍ୟାଲୋ।
ହଁ, ହବୁ ନାହିଁ ତ?
ମୁଁ କଥା ହଉଛି ତାଙ୍କ ସହିତ, ଯୋଉ ନମ୍ବର କଲ୍ ହେଇଥିଲା ମୁଁ କଥା ହଉଛି।
ହଉ, ସେଇଟା ତ ମୋଠୁ କହିବୁ, କାହିଁ ବେକାର ଏମିତି ଭାଉ ଖାଉଛୁ ବେ?
ଠିକ ଅଛି, ମୁଁ କଥା ହଉଛି।
କଥା ଯଥା ସେ କଥା ହବ, ନହେଲେ 5 ମିନିଟ୍ ତ ଉଠେଇ ଆଣିବି, ବୁଝିଲୁ?
Few moments later.
ଆସିଲା, ଆସିଲା, କଲ୍ ଆସିଲା। ସାଇଲେଣ୍ଟ ହେଲା। ତମେ ଆଗେ କଥା ହୁଅ। ହ୍ୟାଲୋ ସାର୍, କଥା ତମେ ହ୍ୟାଲୋ, ହଁ ସାର୍, କ'ଣ କହୁଥିଲେ ପଚାରିବ ତାକୁ ହେଲା।
କଣ କହିବି? ହ୍ୟାଲୋ।
ହ୍ୟାଲୋ।
ହଁ, କୋଉଠୁ କହୁଥିଲ? କିଏ କହୁଛ?
ଆପଣ ଯୋଉ ଏବେ କଲ୍ କରିଥିଲେ, ମୁଁ ବଣ୍ଟି କହୁଥିଲି।
କେତେବେଳେ?
ହ୍ୟାଲୋ।
ନା, କେତେ କଲ୍ ଯାଉଛି ନା, ତ ଜାଣିପାରୁନି।
ଆପଣ ବା ବି କଲ୍ କରିଥିଲେ ଟିକେ ପାଣ୍ଡିଆନ ସାର୍କୁ ଦେବେ?
ମୁଁ ଟିକେ ଚେକ୍ କରିକି କହୁଛି।
ମୋଠୁ ବୋଧେ ଭଲ କିଏ ମିଳିଗଲା ଲୋ
ହଁ, କଲ୍ ଯାଇଛି।
ହ୍ୟାଲୋ।
ଏ ବଣ୍ଟି କି?
ଆଜ୍ଞା ସାର୍।
ହଁ, କାଣ ହେଲା? କାଣ ଡିସାଇଡ୍ କଲା?
ଆପଣ ସାର୍ ଏମିତି ଧମକ ଦେଇକି କଣ ଆପଣ ଇଏ କରିପାରିବେ ଜଣକୁ?
ଧମକ କହିଲେ କାଣ ଧମକ ଦିଆ ହଉଛି ତମକୁ?
ଆଉ ତାହେଲେ ଆପଣ ବି ଆମର ସେପଟ ଥାନାକୁ କଲ୍ କରିକି ଇଏ କରିଦେଲେ କଣ ହେଇଯିବ?
କଣ ଥାନାକୁ କଲ୍ କରିଥିଲେ ମାନେ? ତତେ ଭଲରେ ଭଲରେ ଆମେ ବୁଝାଇଲୁ, ତୁ ବୁଝିଲୁ ନାହିଁ। ତତେ କଣ କହିବା?
ଆପଣ ଆକ୍ଚୁଆଲି ବୋଧେ ଜାଣିନାହାନ୍ତି, ମୋ ପାଖରେ ରେକର୍ଡିଂ ଅଛି, ମୁଁ କଣ କରୁଛି ବର୍ତ୍ତମାନ ଦେଖନ୍ତୁ ସୋସିଆଲ ମିଡିଆରେ।
କିଛି କିଛି କରିପାରିବ, ତୁ ତାଡ଼ିବୁ, ତୁ ତାଡ଼ିବୁ।
ଓକେ, ବର୍ତ୍ତମାନ ଯୋଉ ଭଳି ଗୁଣ୍ଡାଗିରି, ଆପଣ କଣ ଭାବୁଛନ୍ତି କଣ ଜବରଦସ୍ତି ଆପଣ ଇଏ କରିବେ? ମୁଁ ଅବି ସାଙ୍ଗେ ସାଙ୍ଗେ ସୋସିଆଲ ମିଡିଆରେ ଅପଲୋଡ କରୁଛି।
ତୁ ତାଡ଼ିବୁ, ତୁ ତାଡ଼ିବୁ, 10 ମିନିଟ ଭିତରେ ତତେ ଉଠାଇ ଆଣିବି।
ମୋ ପାଖରେ ଅଛି।
ରାଜନୀତିର ଖେଳ।
କଣ ମାନେ ପାୱାର ଅଛି ବୋଲି ସବୁ କିଛି କରିଦେବେ? ବର୍ତ୍ତମାନ ଦେଖନ୍ତୁ ଗୋଟେ ମିନିଟ ଭିତରେ ମୁଁ କଣ କରୁଛି, କେତେଟା ସେୟାର ହଉଛି ଖାଲି ଦେଖନ୍ତୁ।
କେତେ ସେୟାର, କିଏ ସେୟାର କରିବ ମୁଁ ବି ଦେଖୁଛି।
ମୁଁ ବର୍ତ୍ତମାନ ସୋସିଆଲ ମିଡିଆ ଛାଡୁଛି, କଣଟା ହବ ଖାଲି ଦେଖନ୍ତୁ।
କିଏ ସେୟାର କରିଛି ମୁଁ ବି ଦେଖୁଛି।
ଖାଲି ହଁ, ଖାଲି ଟିକେ ଦେଖୁନାହାନ୍ତି। ପାୱାର ଥାଇପାରେ, ବଳ ଥାଇପାରେ, ଦେଖନ୍ତୁ।
ଏବେ ଶଳା କେତେ ବଡ ବଡ ଆର୍ଟିଷ୍ଟ ସବୁ ମିଶିଛନ୍ତି, ତୁ ଶଳା ମୁଣ୍ଡି ହେଇଗଲୁ ବା।
ହଁ, ଆପଣ ଜବରଦସ୍ତ କରିପାରିବେ ନା?
କଣ ଜବରଦସ୍ତି କରି? ଶୁଣ, ଏଇଠି ବସିଛନ୍ତି କେଡେ ବଡ ବଡ ଆର୍ଟିଷ୍ଟ, କଥା ହବ।
ଆପଣ କାହିଁ
ଏଇ ରାଇମନ ଭାଇ ବସିଛନ୍ତି, ରାଇମନ ବାବୁ ବସିଛନ୍ତି, କଥା ହେବ।
ମୋର ତ ସେମିତି ପଇସା ନାହିଁ। ମୁଁ ହ୍ୟାଲୋ।
ହ୍ୟାଲୋ।
ମୁଁ
ଆରେ ବଣ୍ଟି।
ହ୍ୟାଲୋ।
ହଁ ବଣ୍ଟି।
ଆଜ୍ଞା ନମସ୍କାର ଦାଦା।
ଆରେ ରାଇ ଭାଇ କହୁଛି।
ଦାଦା ନମସ୍କାର।
ଆରେ କେତେ ଦିନ ସେ ୟୁଟ୍ୟୁବ ପିଛାରେ ପଡିଥିବୁ ରେ? ଆରେ ଚାଲିଆ ରାଜନୀତି କରିବା, ଟିକେଟ ଆଣିବା, ଲଢିବା ଇଲେକ୍ସନ।
ସେ ଭିତରେ ପଶିବାର ନାହିଁ। ଆପଣ ଭିତରେ କିଏ କହୁଛନ୍ତି? ରାଇ ଦାଦା ଭଏସ ତ ଇଏ ନୁହଁ।
ରାଇ ଭାଇକୁ ତୁ ଜାଣିପାରୁନୁ? ତୁ କେତେ ଦିନ କାମ କଲେ ଜାଣିବୁ।
ଆଜ୍ଞା ଦାଦା, ଦେଖନ୍ତୁ ସେ ଯୋଉ ଭଳି ଭାବରେ ଇଏ କରୁଛନ୍ତି ସେଟା ଠିକ ଜିନିଷ? ମତେ କହୁଛନ୍ତି ଥାନାରେ ଇଏ ସିଏ କରିଦେବେ।
ଆରେ ଶୁଣ।
ମୋ ଭାଇ ଜଣେ କଣ୍ଟ୍ରାକ୍ଟର, ସେ ଜଣେ ଭଲ ସ୍ୱାଭିମାନୀ କଣ୍ଟ୍ରାକ୍ଟର।
ଆରେ ଶୁଣ।
ତାକୁ କହୁଛନ୍ତି ନା ପଇସା ଖାଇକି ଇଏ ଖାଇକି ତାଙ୍କୁ ଥାନା ପୁରେଇଦବ।
ଆରେ ତତେ ଶୁଣ, ହଁ ତତେ ଗୋଟେ ଭଲ ଭଲ ସ୍କୋପ ଦିଆହଉଛି, ତୁ ଦଳରେ ମିଶିବୁ, ରାଜନୀତି କରିବୁ, ଲଢେଇ କରିବୁ, ହେଲା, ଲୋକଙ୍କୁ ସାହାଯ୍ୟ କରିବୁ। ଆଉ ତୁ ଯୋଉ ଏମିତି ସୋସିଆଲ ମିଡିଆରେ ଛାଡ଼ିବୁ, ଇଏ କରିବୁ, ତୁ ତାଡ଼ିବୁ।
ସେ ଭିତରେ ପଶିବାର ନାହିଁ।
ତୁ ତାଡ଼ିବୁ।
ମୁଁ ଆପଣଙ୍କୁ ରେସପେକ୍ଟ କରେ ଆଜ ଆର୍ଟିଷ୍ଟ।
ତୁ ଶଳା ରାଇ ଭାଇକୁ ଭୁଲିଗଲୁ? ହଁ।
ମୁଁ କଣ କହୁଛି କି ଆପଣଙ୍କୁ? କହିଲି କି ଆପଣ ତ ମୁଁ ଆପଣଙ୍କୁ ସମ୍ମାନ
ହଉ ମୋ କଥା ରଖୁନୁ ଗୋଟେ।
ନାଇଁ, ସରି, ଆକ୍ଚୁଆଲି ମୁଁ ରଖୁଛି।
ତତେ ଏବେ ଶୁଣୁ, ତମ ଯୋଉ ପୁରା ଡରିକି ଥରିବଣି ହେଲା। ଦେଖନ୍ତୁ, ଆଉ ଟିକେ ଡରେଇବା ତାକୁ।
ସବୁ ଖାଲି ଅଛି।
The number you have dialed is currently busy.
ପୁରା ଡରିଗଲା।
Free Airtel Hello Tune पाने के लिए the number you have dialed is
ପୁରା ଡରିଗଲା। ବେଶୀ ଡରିଲେ ଭଲ ନୁହଁ।
ବଖରା ସବୁ ଖାଲି ଅଛି। ହ୍ୟାଲୋ।
ହୁଁ, ଆରେ ତୁ ସତ କହ, ତୁ ଠିଆ ହବୁ କି ନାହିଁ?
ଆରେ କାଇଁ ମୋ ପଛରେ ପଡୁଛନ୍ତି କହିଲେ ମତେ? ମୁଁ ଇରିଟେଟ୍ ହେଇଗଲିଣି।
କଣ ଇରିଟେଟ୍ ହେଇଗଲି? ହେଁ?
ପ୍ଲିଜ ଆପଣ ଦେଖନ୍ତୁ ଯୋଉ ରେକର୍ଡିଂ ଗୁଡା ଅଛି, ମୁଁ ଚାହିଁଲେ କଣ ହବ ବୁଝିପାରୁଛନ୍ତି ତ?
ତୁ ତାଡ଼ିବୁ ଏ, ତୁ ତାଡ଼ିବୁ।
ମୁଁ ଜାଣିଛି ଆପଣଙ୍କୁ ପାରିବିନି, ମୁଁ ସେଇଟା ଚୁପ ରହୁଛି। ମତେ ଆପଣ ଡିଷ୍ଟର୍ବ କରନ୍ତୁନି, ମୁଁ ରହୁଛି। ଆପଣ ମତେ ପ୍ଲିଜ, ମୁଁ ଗୋଡ ଧରୁଛି, ମତେ ସେ ଭିତରେ ଟାଣନ୍ତୁନି ସେ ଭିତରକୁ।
ହଁ, ଠିକ ଅଛି। ଯଦି
ଆଉ ଗୋଟେ କଥା କହୁଛି, ମୋର ଔକାତ ନାହିଁ ଯେତିକି ସେ ଭିତରକୁ ଯିବା ପାଇଁ।
ହଁ, ଠିକ ଅଛି, ତୁ ଯଦି ନ ଲଢିବୁ ନାହିଁ ତାହେଲେ ଆମେ ଟିକେଟଟା ଆମେ ଯଦୁ ଭାଇକୁ ଦେଇଦେବୁଛୁ, ହେଲା?
ହଁ, ଆପଣ ଦିଅନ୍ତୁ, ସେ ତ ଭଲ ଭଲ ଲୋକ ଜଣେ, ଆପଣ ତାକୁ ଦିଅନ୍ତୁ।
ଆଚ୍ଛା।
ମୁଁ ରଖୁଛି।
ନା ଆଉ କାହାକୁ ଦେବା?
ନା, ଆପଣ କଥା ହୁଅନ୍ତୁ। ଆପଣ ମାନେ କଣ, ମୁଁ କନଫ୍ୟୁଜ ହେଇଯାଉଛି। ଆପଣ ବେଳେ ବେଳେ ଲାଗୁଛି କଣ, ଆପଣ କିଏ କହିଲେ ଆକ୍ଚୁଆଲି?
ଆରେ କିଏ କଣ, ଆମେ ତ ଆମେ, ଆହୁରି କିଏ କଣ? ହଜାର ଜଣ କହିବେ ନା କଣ? କିଏ ଥରେ କହିଲୁ ଯଦୁ ଭାଇ କହୁଛି ବୋଲି, ଆହୁରି କେତେ ଜଣ କହିବେ।
ଆରେ ଭାଇ, ଭାଇ ତମକୁ କେହି ମିଳୁନାହାନ୍ତି? ମୁଣ୍ଡ ମାନେ ମୁଁ ପୁରା ଦେହ ଗୋଟେ ଥରୁଛି ମୋର, ତ ମତେ କଲ୍ କରି ଏଇଆ କରୁଛ।
ଆରେ ଆମେ ଶୁଣ, ଆଜି ଏଇ ନୂଆ ଗୋଟେ ଯଦୁମଣି କମେଡି ଗୋଟେ ଚ୍ୟାନେଲଟା କରୁଛୁ।
ତମେ ଚ୍ୟାନେଲ ଖୋଲିଲଣି?
ହଁ, ଏଇଟା ଗୋଟେ ଚ୍ୟାନେଲଟା ଗୋଟେ କରାହେଇଛି। ଆଉ ସେଠି ଭାବ ମୁଁ କହିଲି କଣ କରିବା, ବସିକି ଆମେ ଘରେ ବସୁ ବୋର ହଉଥିଲୁ ବୋଲେ କହିଲୁ ଟିକେ ପ୍ରାଙ୍କ ଟିକେ କଲ୍ କରିଦବା ଆଉ।
ତମେ ପ୍ରାଙ୍କ ଆଜିକାଲି ସ୍କ୍ରିପ୍ଟେଡ ପ୍ରାଙ୍କ କରୁଛନ୍ତି, ମତେ କହିଥିଲେ ମୁଁ ଟିକେ ରେଡି ହେଇଥାନ୍ତି ନା ଆଉ।
ଆରେ ସ୍କ୍ରିପ୍ଟେଡ ତ ସମସ୍ତେ କରୁଛନ୍ତି, ଆମେ ଆଉ ସ୍କ୍ରିପ୍ଟେଡ କାହିଁ କରିବା?
ଆରେ ଭାଇ, ମୁଁ ପୁରା ଡରିଗଲି ଆଉ ମୁଁ ଆକ୍ଚୁଆଲି।
ଆରେ ମୁଁ ଦେଖ, ମୁଁ ଦେଖିଲି।
ନର୍ଭସ ହେଇଗଲି।
ଆରେ ତମେ ତ ଯୋଉ ଜାଣିଛ ନା, ତମକୁ ଯାହା ଗୋଟେ କହିଲେ ତମେ ଜାଣିପାରିବ ଫଟିକି।
ଆରେ ଭାଇରେ, ଭଗବାନ, ତମ ଭଏସ ତମେ ସେତେବେଳେ ସେ ଭଏସ ଗୁଡା ତମେ କରୁଥିଲ?
ପ୍ରାଙ୍କରେ ତମେ ବହୁତ ଇଏ, ମୁଁ ଜାଣିଛି। ହଁ, ମୁଁ ନିଜେ କରୁଥିଲି ସବୁ। ହୁଁ।
ତମେ ମତେ ସେଠୁ ବକରା ବନେଇଦେଲ, ଆଉ କେହି ମିଳିଲେନି ତମକୁ। ଏଇଟା କାହା ନମ୍ବର?
ଆରେ ଏଇଟା ଗୋଟେ ନୂଆ ନମ୍ବରଟା ଆଣାହେଇଛି।
ଛାଡ, କଣ କହିବି, ମୋ ଦେହ ଥରୁଛି।
ଆଚ୍ଛା ଶୁଣ। ଦେହ ଥରୁଛି? କାହିଁ ଗୋଟେ ଖାଲି ଏଣ୍ଟରଟେନମେଣ୍ଟ ମଜା ପାଇଁ କରିଦେଲେ ତମେ ଡରି ଯାଉଛ କଣ?
ଆରେ ହଁ, ବୁଝିଲି ଯେ ସେଇ ଯୋଉ ହଠାତ୍ ସେ ନା, ମୁଁ କାହିଁକି ନା ମୁଁ ଜାଣିଛି ନା ଜିନିଷ ଗୁଡା କଣ କୁଆଡେ କଣ ହୁଏ।
ଆଚ୍ଛା, ଆମର ଦର୍ଶକମାନଙ୍କୁ କହିଦିଅ ଟିକେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଟିକେ କହିଦିଅ।
ଆରେ ତମେ ହଁ, ବାସ୍, ଯୋଉମାନେ ଦେଖୁଛନ୍ତି, ମୁଁ ତ ଏଠି ଯାହା ମୋ ଅବସ୍ଥା ହେଲାଣି, ନିହାତି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ। ନୂଆ ଚ୍ୟାନେଲ ଖୋଲିଛନ୍ତି ଆମ ଭାଇ, ଆଉ ବହୁତ ଭଲ ପାଇବା ଦିଅନ୍ତୁ।
ଆଚ୍ଛା।
ଆଉ ଗୋଟେ କଥା କଣ କହିଲେ, ଯଦି ତମେ ଯୋଉ ଟପିକ ଚୁଜ କଲ କିଛି ଅସୁବିଧା ହବନି ତ?
ହୁଁ।
ଯୋଉ ଟପିକ ଯୋଉ କହିଲ, ସେ ପୁଣି କିଛି ପ୍ରୋବ୍ଲେମ ହବନି ତ? ଏଇ ଯୋଉ ନବୀନ ନିବାସ ଇଏ ସେ କହୁଛ, ଫାଷ୍ଟ ଡିସକ୍ଲାଇମର ଦେଇଦବ ଯେ କମେଡି ପାଇଁ ଇଏ ବୋଲି।
ହୁଁ, ସେଇଟା ନହେଲେ ଇଏ ବିପ୍ ମାରିଦବା।
ହଉ ତାହେଲେ ତମକୁ ମୁଁ ୟାର ବଦଲାଟା ନିହାତି ନେବି, ବୁଝିଲ?
ହଁ।
ମୁଁ ବି ପ୍ରାଙ୍କ କରୁଛି ବହୁତ ଜଲ୍ଦି।
ହଉ, ଏଇଟା ବିପ୍ ମାରିଦବା ନହେଲେ ସେଗୁଡ଼ା ସବୁ ଆଉ।
ଆଉ କୋଉଟା?
ସେଗୁଡ଼ା ବିପ୍ ମାରିଦବା ସବୁ।
ନାଇଁ, ଡିସକ୍ଲାଇମର ପକେଇଦେଲେ କିଛି ଅସୁବିଧା ନାହିଁ।
ହଉ, ଠିକ ଅଛି।
ହଉ ତାହେଲେ ରଖୁଛି ତାହେଲେ।
ହଁ।
ଭାଉଜଙ୍କୁ କହୁଛି ରୁହ। ତମେ କୋଉଠି ଅଛ, ଘରେ ନା କୋଉଠି?
ହଁ, ଘରେ ଅଛି।
ଘରେ ଅଛ?
ହଁ।
ହଉ, ଏଇଆ ତାହେଲେ ସେ ଭାଉଜ ଥିଲେ ଯିଏ ଫାଷ୍ଟ କଥା ହେଲେ?
ହଁ।
ଆଉ ଯୋଉ ତିନିଟା ଭଏସ କରୁଥିଲ?
ଏଟା ମୁଁ ପରା ସବୁ।
ମାନିବାକୁ ପଡିବ ତମକୁ। ହଉ, ତାହେଲେ ଠିକ ଅଛି।
ହଉ, ଠିକ ଅଛି।
ହଉ, ରଖିଲି।
ଭଏସ ଗୁଡ଼ା ଠିକ ଆସୁଥିଲା ନା?
ଏ ଭାଇ, ତୋ ଦେହ ହାତ ଥରିଗଲା, ତମେ କଣ ପଚାରୁଛ?
ହଉ।